ଦେବେନ୍ଦ୍ର ମୌଳି ମନ୍ଦାର ମକରନ୍ଦ କଣାରୁଣା ବିଘ୍ନାନ୍ ହରନ୍ତୁ ହେରମ୍ବ ଚରଣାମ୍ବୁଜରେଣବ। ଭଗବାନ ଶ୍ରୀ ଗଣେଶଙ୍କର ଅଭୟପାଦ ପଦ୍ମରେ ବିନୟପୂର୍ବକ ପ୍ରଣତି ଢାଳି ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ସୁନ୍ଦର ଏକ ଅଧ୍ୟାୟ, ଯାହା ବର୍ତ୍ତମାନ ସମୟ ପାଇଁ ପ୍ରଯୁଜ୍ୟ, ଶ୍ରୀ ଗଣେଶଙ୍କୁ ନେଇ ଆଜି ଚଳଚଞ୍ଚଳ ସମସ୍ତ ଜନମାନସ। କିନ୍ତୁ ଆମେ ଶ୍ରୀ ଗଣେଶଙ୍କ ସମ୍ବନ୍ଧୀୟ କେତେ ତଥ୍ୟ ରଖିଛେ, କେତେ କଥା ଜାଣିଛେ, କିଭଳି ଭାବରେ ପ୍ରଭୁଙ୍କୁ ସେବା କଲେ ଆମର ଉଦ୍ଦେଶ୍ୟ ପୂରଣ ହେବା ସହିତ ପ୍ରଭୁଙ୍କର ପ୍ରତ୍ୟେକ ବ୍ୟବସ୍ଥା ବଞ୍ଚି ରହିବ, ଶାସ୍ତ୍ରର ପରାମର୍ଶ ଉଜ୍ଜୀବିତ ରହିବ, ୟାକୁ ମଧ୍ୟ ଚିନ୍ତା କରିବାର ଅଛି, ଭାବନା ମଧ୍ୟକୁ ନେବାର ଅଛି। ତେଣୁ ସେହି ସମ୍ବନ୍ଧୀୟ ଏକ ତଥ୍ୟ ଶାସ୍ତ୍ର ଆମକୁ ଦେଇଛନ୍ତି। ପ୍ରଭୁ ଶ୍ରୀ ଗଣେଶ କେଉଁ ମାସରେ, କେଉଁ ନାମରେ, କେଉଁ ବ୍ୟବସ୍ଥା ମଧ୍ୟରେ ସେବା ପାଇବା ପାଇଁ ଇଚ୍ଛା ପ୍ରକଟ କରନ୍ତି, ତାଙ୍କର ଇଚ୍ଛା, ତାଙ୍କର ଆଗ୍ରହ, ତାଙ୍କର ମନୋଭାବକୁ ବୁଝି ତାଙ୍କୁ ତୋଷ କରିବା ହେଉଛି ପ୍ରତ୍ୟେକ ସେବକର, ପ୍ରତ୍ୟେକ ପୂଜକର, ପ୍ରତ୍ୟେକ କର୍ତ୍ତାଙ୍କର ଉଦ୍ଦେଶ୍ୟ ହେବାର ଆବଶ୍ୟକତା ଅଛି। ଯେଭଳି ଆମର ମୁଖ୍ୟ ଗୋଟିଏ ନାମ ରହିଥିବା ସହିତ ଶ୍ରଦ୍ଧାର ନାମ ଅନେକ ଥାଏ। ଏ ମୁଖ୍ୟ ନାମଟି ଆମର ଖାତାରେ ସିନା ଗଡ଼େ, କିନ୍ତୁ ଶ୍ରଦ୍ଧା ନାମ ଗୁଡ଼ିକ ସଦାସର୍ବଦା ଉଚ୍ଚାରିତ ହୁଏ। ସେଇଭଳି ପ୍ରଭୁଙ୍କର 12 ମାସରେ 12ଟି ଶ୍ରଦ୍ଧା ନାମ ଦେଇଥିଲେ। ସେଇ 12 ବ୍ୟକ୍ତି, ସେ 12 ବ୍ୟକ୍ତିଙ୍କୁ ଶ୍ରଦ୍ଧା ସମ୍ମାନ ଦିଅନ୍ତି ଶ୍ରୀ ଗଣେଶ। ତେଣୁ ସେ 12 ଜଣ ଏ ଗଣେଶଙ୍କର ଯେଉଁ ପ୍ରକାର ଚିନ୍ତାଧାରାକୁ ପରିଲକ୍ଷିତ କରିଛନ୍ତି, ସେଇ ପ୍ରକାର ଚିନ୍ତାଧାରା ଭିତରେ ଶ୍ରଦ୍ଧାରେ ତାଙ୍କୁ ଗୋଟେ ନାମ ଦେଇଛନ୍ତି। ଆଉ ଗଣପତି ଶ୍ରଦ୍ଧା ନାମ ସହିତ ଆନନ୍ଦ ଲାଭ କରନ୍ତି, ପ୍ରୀତି ଲାଭ କରନ୍ତି, ଯେଭଳି ଆମମାନଙ୍କ ଜୀବନରେ ମଧ୍ୟ ଆମ୍ଭେମାନେ ଅନୁଭବ କରନ୍ତି। ତେଣୁ ସେଇ ଶ୍ରଦ୍ଧା ନାମ ଗୁଡ଼ିକ କ'ଣ ଆମେ ଆଲୋଚନାକୁ ଆଣିବା। ଆଉ ଶ୍ରୀ ଗଣେଶଙ୍କର ନାମ ସହିତ ସମ୍ପର୍କ, ମାସ ସହିତ ସମ୍ପର୍କ, ତିଥି ସହିତ ସମ୍ପର୍କ, ଏ ସମସ୍ତକୁ ବୁଝିବାକୁ ପ୍ରଚେଷ୍ଟା କରିବା। ମାର୍ଗେ ଗଣପତି ପୂଜ୍ୟ ପୌଷେ ଚୈବ ବିନାୟକ। ମାର୍ଗଶିର ମାସରେ ଭଗବାନ ଗଣେଶଙ୍କୁ ଗଣପତି ନାମରେ ପୂଜା କରାଯାଏ। ପୌଷେ ଚୈବ ବିନାୟକ, ପୌଷ ମାସରେ ବିନାୟକ ନାମରେ ପ୍ରଭୁଙ୍କୁ ପୂଜା କରାଯାଏ। ଗଜବକ୍ତ୍ର ମାଘ ମାସେ ଭାଲେ ଚନ୍ଦ୍ରଶ୍ଚ ଫାଲ୍ଗୁନି। ମାଘ ମାସରେ ଗଜବକ୍ତ୍ର ବୋଲି ନାମକରଣ ଦେଇ ତାଙ୍କୁ ପୂଜା କରାଯାଏ। ଆଉ ଫାଲ୍ଗୁନ ମାସରେ ଉପଇନ୍ଦ୍ର ନାମରେ, ଫାଲ୍ଗୁନ ମାସରେ ଭାଲଚନ୍ଦ୍ର ନାମରେ ପୂଜା କରାଯାଏ। ତାଙ୍କର ଭାଲ ହସ୍ତ ମସ୍ତକରେ ଚନ୍ଦ୍ର ଶୋଭା ପାଆନ୍ତି, ତେଣୁ ଭାଲଚନ୍ଦ୍ର ନାମରେ ତାଙ୍କୁ ପୂଜା କରାଯାଏ। ଉପେନ୍ଦ୍ର ଚୈବ ମାସେ ଚ, ଚୈତ୍ର ମାସେ ଚ ଉପେନ୍ଦ୍ର, ଚୈତ୍ର ମାସରେ ତାଙ୍କୁ ଉପେନ୍ଦ୍ର ନାମରେ ପୂଜା କରାଯାଏ। ଆଉ ବୈଶାଖୀ ବିଘ୍ନନାଶନ, ବୈଶାଖ ମାସରେ ବିଘ୍ନନାଶନ ନାମରେ ତାଙ୍କୁ ପୂଜା କରିଲେ ଉଦ୍ଦେଶ୍ୟ ସଫଳ ହୁଏ। ଜ୍ୟେଷ୍ଠେ ଶିବ ସୁତଙ୍ଗ ପୂଜ୍ୟ ଆଷାଢ଼େ ହରନନ୍ଦନ। ଜ୍ୟେଷ୍ଠ ମାସରେ ଶିବଙ୍କ ପୁତ୍ର ବୋଲି ନାମ ଦେଇ ପୂଜା କରିବା, ଆଉ ଆଷାଢ଼ରେ ହରଙ୍କର ନନ୍ଦନ ବୋଲି ନାମକରଣ କରି ପୂଜା କରିବା। ଶ୍ରାବଣେ ବିଘ୍ନରାଜସ୍ତୁ ଭାଦ୍ରେ ଚ ମୋଦକ ପ୍ରିୟ। ଆଉ ଶ୍ରାବଣ ମାସରେ ବିଘ୍ନରାଜ ନାମରେ ପ୍ରଭୁଙ୍କୁ ଆରାଧନା କଲେ, ପ୍ରଭୁଙ୍କୁ ଡାକିଲେ ପ୍ରଭୁ ସନ୍ତୁଷ୍ଟ ହେଉଥିବା ସ୍ଥଳେ ଭାଦ୍ରବ ମାସରେ ମୋଦକ ପ୍ରିୟ ବୋଲି ସୁନ୍ଦର ନାମଟି ଆମେ ତାଙ୍କୁ ଡାକିଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି, ପ୍ରଭୁ ଆନନ୍ଦ ପାଆନ୍ତି। ଆଉ ଆଶ୍ୱିନେ କାର୍ତ୍ତିକେ ବୀଜମ ବିଘ୍ନ ହର୍ତ୍ତାଧିକୋ ମାସେ। ଆଶ୍ୱିନ୍ୟ ଆଉ କାର୍ତ୍ତିକ ଏ ଦୁଇ ମାସକୁ ମିଶ୍ରିତ କରିଥିବା ଦୃଷ୍ଟିରୁ ଧିକ ମାସେ ଲେଖିଛି, ଏକ ଧିକ ମାସେ। ତେଣୁ ଏଠୁ ଏକର ଅଧିକ ହେଇଗଲା। ଆଶ୍ୱିନ ଆଉ କାର୍ତ୍ତିକ ଏ ଦୁଇ ମାସରେ ପ୍ରଭୁଙ୍କୁ ଆମେ ବିଘ୍ନହର୍ତ୍ତାର, ଆମର ବିଘ୍ନକୁ ହନ୍ତ କରୁଥିବା ଦୃଷ୍ଟିରୁ ତାଙ୍କୁ ବିଘ୍ନହର୍ତ୍ତାର ନାମରେ ଆମେ ସମ୍ବୋଧନ କରିବା। ପ୍ରଭୁ ଏଇ ମାସରେ ଏଇ ନାମକୁ ଆଶା ପୋଷଣ କରନ୍ତି ଭକ୍ତମାନେ, ସେବକମାନେ, ପୂଜକମାନେ, ସାଧକମାନେ। ମୋତେ ଏଇ ଏଇ ନାମରେ ସମ୍ବୋଧନ କରନ୍ତୁ ବୋଲି ପ୍ରଭୁଙ୍କର ଏହା ଇଚ୍ଛା, ଏହା ଶାସ୍ତ୍ରସମ୍ମତ। ତେଣୁ ଆମେ ଏଇଭଳି ନାମକରଣ ସହିତ ଏ ମାସର କେଉଁ କେଉଁ ତିଥିରେ ମଧ୍ୟ ପ୍ରଭୁଙ୍କୁ ଏଇ ନାମକରଣରେ ସମ୍ବୋଧିତ କରାଯାଇଥିଲା, କିଏ କିଏ ସମ୍ବୋଧନ କରିଥିଲେ, ଏ ଏକ ବିଶାଳ ବ୍ୟବସ୍ଥା। ତେଣୁ ଆକୁ ଆମେ ପର୍ଯ୍ୟାୟକ୍ରମରେ ଆଲୋଚନା ନିଶ୍ଚିତ କରିବା। କିନ୍ତୁ ଭାଦ୍ରବ ମାସରେ ପ୍ରଭୁଙ୍କୁ ମୋଦକ ପ୍ରିୟ ନାମରେ ଆମ୍ଭେମାନେ ସେବା କରିବା, ପୂଜା କରିବା। ପ୍ରଭୁଙ୍କୁ ମୋଦକଟିଏ ଦେଇ ଆଶା ରଖିବା, ପ୍ରଭୁଙ୍କ ପଦାର ବିନ୍ଦରେ ପ୍ରଣତି କରିବା, ଆପତ୍ତି କରିବା, ନିବେଦନ କରିବା, ହେ ମୋଦକ ପ୍ରିୟ, ମୋର ମନଭୀଷ୍ଟ ପୂର୍ଣ୍ଣ କର। ତେଣୁ ମୋଦକ ପ୍ରିୟ ନାମ କିଏ ଦେଇଥିଲେ, କେଉଁ ପ୍ରସଙ୍ଗରେ ପ୍ରଭୁଙ୍କୁ ଦେଇଥିଲେ, ପ୍ରଭୁ ସେ ମୋଦକ ପ୍ରିୟ ନାମକୁ ଅତି ଆଦର ସହିତ ଗ୍ରହଣ କରନ୍ତି ଆଉ ଶୁଣିବାକୁ ମଧ୍ୟ ପସନ୍ଦ କରନ୍ତି। ଭକ୍ତଠାରୁ, ସେବକଠାରୁ, ପୂଜକ ଠାରୁ ପ୍ରଭୁ ଆଶା ରଖନ୍ତି, ମୋତେ ଏଇ ଭାଦ୍ର ମାସରେ ମୋଦକ ପ୍ରିୟ ଭାବରେ ସମ୍ବୋଧନ କର। ତେଣୁ ଆମ୍ଭେମାନେ ଏହାକୁ ଆଲୋଚନା କରିବା ଏଇ ଗଣେଶଙ୍କ ବିଷୟକୁ ନେଇ ଆଉ ଗଣେଶଙ୍କ ଜନ୍ମ ବୃତ୍ତାନ୍ତ ଏଇଥିରେ ଆଲୋଚନା ଆମେ କରିବା ଏଇ ଚ୍ୟାନେଲରେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ ମଧ୍ୟ କରନ୍ତୁ। ଏଇ ଚ୍ୟାନେଲଟି ବର୍ତ୍ତମାନ ମୋର ଅଧିକ ଫଲୋ ଚାହୁଁଛି, ତେଣୁ ଆପଣମାନେ ଫଲୋ କରନ୍ତୁ, ଏହା ଆଗକୁ ଆଗକୁ ଅଗ୍ରଗତି କରୁ ଆଉ ମୋର ମଧ୍ୟ ନିଶ୍ଚିତ ଭାବରେ ଉତ୍କଣ୍ଠା ବଢ଼ିବ। ବିଭିନ୍ନ ପ୍ରସଙ୍ଗ ଆଣି ମୁଁ ଆପଣଙ୍କୁ ଜଣେଇବି। ବହୁତ ଅଜଣା କଥା ରହିଛି, ବହୁତ ଅଜଣା କଥା ରହିଛି। ଆମେମାନେ ଏଇ ଚ୍ୟାନେଲରେ ଆଲୋଚନା ନିଶ୍ଚିତ ଭାବରେ କରିବା। ସେ ଗଣେଶଙ୍କ ଅଭୟପଦାର ବିନ୍ଦରେ ପ୍ରଣାମ ନିବେଦନ କରି ସେଇ ଅଧ୍ୟାୟକୁ ଆମେ ଅପେକ୍ଷା କରିବା। ସେ ଅଧ୍ୟାୟ ଖୁବ୍ ଶୀଘ୍ର ଗଣପତିଙ୍କର ପୂଜା ପୂର୍ବରୁ, ଶ୍ରୀ ଗଣେଶଙ୍କ ପୂଜା ପୂର୍ବରୁ ଆମେ ଜାଣିବା ନା, ତେଣୁ ଆମେ ଆଲୋଚନା କରିବା ଏଇ ଚ୍ୟାନେଲରେ। ଶ୍ରୀ ଗଣେଶଙ୍କ ଅଭୟପଦାର ବିନ୍ଦରେ ବିନମ୍ର ପ୍ରଣାମ ଢାଳି ଆଜିର ଅଧ୍ୟାୟଟିକୁ ଏଠି ବିଶ୍ରାମ ଦେବା।